Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଲାଣି 7:40। ତ ମୁଁ ଏଠି ରେଡ଼ି ହେଇଯାଇଛି। ତ ଏବେ ଯାଉଛୁ ଏଇଠି କେଉଁଠି ପାଖରେ ବୁଲିବା ପାଇଁକି। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ବାବୁ ଏଠି ରେଡ଼ି ହେଇ ବସିକିରି ମୋବାଇଲ ଦେଖୁଛନ୍ତି। କ'ଣ ହେଇଛି ନା, କାଲି ମୁଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, କରିପାରିଲିନି। ମୋର ଭିଡ଼ିଓ ଫୋନ୍ ପୁରା ମେମୋରି ଫୁଲ୍ ହେଇଯାଇଥିଲା, ତ ରିଷ୍ଟାର୍ଟ ମାରିଦେଲି, ଯାହା ଭିଡ଼ିଓ ଥିଲା ଡିଲିଟ୍ ହେଇଗଲା। ଆଉ ଇମେଲ୍ ID ବି ମୋର ମାନେ ରିକଭରି ହେଉନି। ତ ଯେଉଁଥିପାଇଁ ମୋତେ ଟିକେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ମୁଁ ମିନି ବ୍ଲଗ୍ ଅପଲୋଡ଼ କରିଦେଇଛି। ତ ବାକି ଏଠୁ ଗଲା ପରେ, ଭୁବନେଶ୍ୱର ଗଲେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆଉ ରୁମ୍ ବାଲକୋନିରୁ ଦେଖନ୍ତୁ ଏମିତି କିଛି ଭ୍ୟୁ। ଏଠି ବୋଧେ ଝରଣା କିଛି ଯାଉଛି, ସାଉଣ୍ଡ ହେଉଛି, ବଟ୍ ଦେଖାଯାଉନି ମୋତେ। ତ ଏଇଟା ପୁରା ଷ୍ଟାଡ଼ିୟମଟା, ଆଉ ତାପରେ ଏଗୁଡ଼ା ସବୁ ପାହାଡ଼, ଆଉ ସବୁ ତ ଏଠି ପାହାଡ଼ ପାହାଡ଼ ଖାଲି। ଯୋଉଠି ରହିଛୁ, ମୋତେ ଲାଗୁଛି ସେଇଟା ବି ଗୋଟେ ପାହାଡ଼ ଉପରେ ହିଁ ରହିଛୁ। ଏଠି ସବୁ ପାହାଡ଼ କାଟି କୁଟିକିରି ଘର କରିକି ରହିଛନ୍ତି, ଆଉ ସେଇବାଟା ହିଁ ସବୁ ସବୁ। ଆଉ ରାସ୍ତା ଯାକ ପୁରା ସିମିଲାର ଲାଗୁଛି, ଯୁଆଡ଼େ ବି ଯାଅ ସବୁ ଏକା ଭଳିଆ ରାସ୍ତା ଲାଗୁଛି। ସୋ ଏବେ ଆମେ ରେଡ଼ି ହେଇକି ଯାଉଛୁ ପାଖରେ ବୁଲିବୁ ବୋଲି। ବାବୁ ରୁମ୍ ଲକ୍ କରୁଛନ୍ତି। ଏଇଟା ଦେଖନ୍ତୁ, ଫୁଟବଲ ଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ତା ପଛରେ ପାହାଡ଼ଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଚାଲ ଚାଲ। ଗ୍ରାଉଣ୍ଡ ଯିବା ପାଇଁ କୋଉ ଗୋଟେ ବାଟ କେଜାଣି, ଜାଣିନି। ଚାଲ ଯିବା, ଆସ ବା। ଏ ପ୍ରଭୁ, ଏସବୁ ପାହାଡ଼ ଉପରେ ଘର କରିଛନ୍ତି, କେତେ ସୁନ୍ଦର ସୁନ୍ଦର ଘର ସବୁ। କେମିତିଆ ଘର ଦେଖନ୍ତୁ, ଯେମିତି ଜାପାନିଜ ଭଳିଆ ଘର ନା। ଦେଖନ୍ତୁ, ଏଠି ରୋଡ ବି ପାହାଡ଼ ଚଢ଼ିଲା ହେଲା। ମୁଁ ଏଇଆକୁ ଧରି ଧରି ଟାଣି ଟାଣି ଯାଉଛି। ଏଇଠି ମୁଁ ଗ୍ୟାସ୍ ମେଡ଼ିସିନ ପାଇଁ ଏଇଟା ନେଇଯାଇଛି, ORS। ଏବେ ORS ପିଇବି ଆଉ ଭୋମିଟିଂ ମେଡ଼ିସିନ ବି ଖାଇଦେଉଛି, ଗ୍ୟାସ୍ ମେଡ଼ିସିନ ଖାଇଦେଉଛି। ଏଠି ଭୋମିଟିଂ ବହୁତ ହେଉଛି। ହ୍ୟାଲୋ, ଭୋମିଟିଂ ହେଉଛି ଉପରକୁ ଚଢ଼ିଲା ବେଳକୁ। ଆସିଯାଇଛି ଆମର ଟ୍ୟାକ୍ସି। ଏଇଥିରେ ଆଜି ଗ୍ୟାଙ୍ଗଟକ୍ ପୁରା ବୁଲିବୁ। ଏବେ ଆମେ ଆସିକିରି MG ରୋଡ଼ରେ ପହଞ୍ଚିଲୁ। କ'ଣ ଟିକେ ଖାଇବୁ, ତାପରେ ବାହାରିବୁ ବୁଲିବାକୁ। ନଥୁଲା ପାସ୍ ତ ମନା କରୁଛନ୍ତି ଡ୍ରାଇଭର କି ନବନି। ହଁ, ୱାଓ, MG road. ଏଠି ପୁରା ସନ୍ଧ୍ୟାବେଳେ ଆସିବି, ଦେଖିବି ଏଠିକାର ଭ୍ୟୁ। ହଁ, ତ MG ମାନେ କ'ଣ? ମହାତ୍ମା ଗାନ୍ଧୀ ବା। କ'ଣଟାର ସିକିମ୍ ବା ଗ୍ରୀନ୍ ଷ୍ଟ୍ରିଟ୍। ଓ ମାଇ ଗଡ୍, ଏଇ ଗ୍ରୁମ୍ ମନେଷ୍ଟ୍ରି, ଗ୍ରୁମ୍ ମନେଷ୍ଟ୍ରି କହୁଥିଲ ନା, ସେଇଟା ବୋଧେ, ସେଇଗୁଡ଼ା ବୋଧେ। ବଢ଼ିଆ ହେଇଛି।
ନା ନା, ତାଙ୍କ ଯୋଉ ଗୋଲ ଗୋଲ ସେ ଯୋଉ ମାନେ ଏମିତି ଘଣ୍ଟି ମଣ୍ଟି ସବୁ ଥାଏ ନା, ଏଠି ମହାତ୍ମା ଗାନ୍ଧୀ ଅଛନ୍ତି।
ଇଏ ପୁରା ମାର୍କେଟ ବିଲ୍ଡିଂ।
ଗାନ୍ଧୀ ତ ସବୁବେଳେ ଦେଖୁଛ ନୋଟରେ ଅଛନ୍ତି। ଗାନ୍ଧୀ କେବେ ତମକୁ ଛାଡ଼ିକି ଯିବେନି, ମହାତ୍ମା ଗାନ୍ଧୀ।
ସେ ଛାଡ଼ିକି ଗଲେ ହଇରାଣ ହେଇଯିବ।
ଛାଡ଼ିଗଲେ
ନା କଣ? ଏଇଟା ବଢ଼ିଆ ହେଇଛି। ହଁ, ମାର୍କେଟ ବିଲ୍ଡିଂ ଭଳିଆ କ'ଣ, ଅଧା ଦୋକାନ ତ ଖୋଲି ବି ନାହିଁ। ରାତିରେ ଆସିବା। କ'ଣ ଲଟେରୀ ଉଠଉନ? 5 କରୋଡ଼ ଜିତିବ, 5 କରୋଡ଼, ସରି, 5 ଯାଇଛି ଆମର ଦୋସା। ଏଇଟା ଦେଖନ୍ତୁ, ଏତିକି ବଡ଼ ଦୋସା ଥିଲା, ଆମେ ଫାଳେ ଖାଇଦେଲୁ। ଟିକେ ଖଟା ଖଟା ଲାଗୁଛି, ଲୁଣ ଢାଲୁଛନ୍ତି। ଆସି ପହଞ୍ଚିଗଲା ପୁରୀ ସବଜି। ବଢ଼ିଆ ଲାଗେ, ଖୁଆଉଛ ଏମିତି ପକେଇ ଦଉଛ। ଆଉ ବାହାରିଲୁ ଆମେ ନଥୁଲା ପାସ୍ ଖାଇ ପିଇ ସାରି। ମୋ ଦେହ ଟୋଟାଲି ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛି। ଅମୃତାଞ୍ଜନ ଟିକେ ଲଗେଇଲା ଭଲ ଲାଗୁଛି। ଏବେ ଆସି ପହଞ୍ଚିଗଲୁଣି ଇଞ୍ଚି ମନେଷ୍ଟ୍ରି। ଏ ମନେଷ୍ଟ୍ରିଟା 200 ବର୍ଷ ପୁରୁଣା। ତ ଚାଲନ୍ତୁ ଦେଖିବା ଇଞ୍ଚି ମୋନେଷ୍ଟ୍ରି। ଆକ୍ଚୁଆଲି ଆଜି ଆମେ କ'ଣ କରୁଛୁ ନା, ଗ୍ୟାଙ୍ଗଟକ୍ର ସବୁ ସାଇଟ୍ ସିନ୍ ଭ୍ୟୁ କରୁଛୁ ହେଲା। ତ ଟିକେଟ୍ କରିବାକୁ ପଡ଼ିବ ଏଠି। ଆକ୍ଚୁଆଲି ଆମେ ଆଜି ଗ୍ୟାଙ୍ଗଟକ୍ରେ ସବୁ ସାଇଟ୍ ସିନ୍ ଭ୍ୟୁ କରୁଛୁ। ଗ୍ୟାଙ୍ଗଟକ୍ରେ ଯେଉଁ ଅଛି ମେନ୍ ଫେମସ୍ ପଏଣ୍ଟ, ଯେଉଁ ନଥୁଲା ଅଛି, ସେଠିକି ଆମେ ଯାଇପାରିବୁନି। ଏବେ ଜାଣିଲୁ। ଆକ୍ଚୁଆଲି ଡ୍ରାଇଭର ସାଙ୍ଗରେ କନଭରସେସନରେ ଆମେ ଜାଣିଲୁ ଯେ ନଥୁଲା ପାସ୍ ଯିବା ପାଇଁ ହେଲେ ପରମିଟ୍ ଦରକାର। ଆଉ ପରମିଟ୍ଟା ଆପଣମାନଙ୍କୁ ଗୋଟେ ଦିନ ଆଗରୁ ବନେଇବାକୁ ପଡ଼ିବ। ତା ପାଇଁ ଭୋଟର ID, DL ଆଉ ପାସପୋର୍ଟ ଦରକାର। ଆଉ ଭୋଟର ID ତ ନାହିଁ ମୋ ପାଖରେ, DL ବି ନାହିଁ।
ତ ସେଥିପାଇଁ କି ଆମେ ଆଜି ଯାଇପାରିବୁନି। ତାପରେ କାଲି ବି ଟ୍ରେନ୍ ଅଛି, ତ ଗୋଟେ ଦିନ ଆଗରୁ ପରମିଟ୍ ଦରକାର ବନେଇବା ପାଇଁ କି ହେଲେ। ଚାଲ, ଏବେ ଗ୍ରୁମ୍ ମନେଷ୍ଟ୍ରି, ଇଞ୍ଚି ମୋନେଷ୍ଟ୍ରି ଭିତରକୁ ଯିବା। ତ ଏଇଟା ହେଲା ଲୋକେସନ୍, ବହୁତ ସୁନ୍ଦର ଭ୍ୟୁ। ଓ ମାଇ ଗଡ୍, ଏତେ ସୁନ୍ଦର ଦେଖାଯାଉଛି। କ'ଣ ଅଛି ତ ବାବୁ ପୁରା ଟେନସନ୍ ହେଇଗଲେ, କ'ଣ ବୁଲିବେ, କ'ଣ ବୁଲିବେ। ଦାର୍ଜିଲିଂ ଦେଖିଥିଲି ନା, ଗ୍ୟାଙ୍ଗଟକ୍ ଦେଖିନି।
ଦାର୍ଜିଲିଂ ଟିକେ ଭଲ ଲାଗେ। ବାନ୍ତି ଫାନ୍ତି ହେଉଛି, ଦେହ ଖରାପ ହେଉଛି, କିନ୍ତୁ ସ୍ପଟ୍ ବି ଦେଖିନ ତମେ, କୁଆଡ଼େ ଯିବ?
ଗ୍ୟାଙ୍ଗଟକ୍ଟା ସେ ନଥୁଲା ପାସ୍ ଏରିଆ ଦେଖିଥିଲି, ଆଉ ସେଠି ତ ପରମିଟ୍ ଲାଗିବ। ଏବେ ପୁରା ଟେନସନ୍ ସବୁ ହେଇଗଲେଣି, କୁଆଡ଼େ ବୁଲିବେ, କ'ଣ କରିବେ। ଏଗୁଡ଼ା କିଛି ଦେଖିବାକୁ ତାଙ୍କୁ ଭଲ ଲାଗୁନି। ହଁ, ଦେଖିବାର ଥିଲା ସ୍ନୋ।
ନାଇଁ ଯେ, ଭଲ ଲାଗୁନି, ଭଲ ଲାଗୁଛି। ଆମର ତ ପ୍ଲାନ୍ ନାହିଁ କୁଆଡ଼େ କୁଆଡ଼େ ଯିବା କଥା।
ଦେଖନ୍ତୁ ମୋନେଷ୍ଟ୍ରି, ଇଞ୍ଚି ମୋନେଷ୍ଟ୍ରି ବୁଦ୍ଧଙ୍କ। ଚପଲ ଏଠି ଓହ୍ଲେଇଥିଲା। Please remove your shoes, maintain silence inside. Please do not touch anything, no photo allowed inside. ଦେଖନ୍ତୁ କେମିତି ସବୁ ପାହାଡ଼ ଉପରେ ଘର କରିଛନ୍ତି। ଇଏ ବି ପାହାଡ଼, ଆମେ ବି ଯୋଉଠି ଅଛୁ ବି ପାହାଡ଼, ସବୁ ଖାଲି ପାହାଡ଼ ପାହାଡ଼। ତ ଏ ରୋଡ଼ଟା ଯିବ ନଥୁଲା ଆଉ।
अभी कहाँ से परमिट लगेगा आपको नथुला?
परमिट तो नीचे से बनाना पड़ेगा, यहाँ से नहीं, सिक्किम टूरिज्म से।
नहीं, मतलब आगे से तो जा सकते हैं।
ଯାଇଥିଲୁ। ଏଟା ହେଲା ବର୍ଡର, ନଥୁଲା ବର୍ଡର, ବଟ୍ ଆମେ ଯାଇପାରିବୁନି କାହିଁକି ନା ପରମିଟ୍ ନାହିଁ। ଗୋଟେ ଏତେ ବାଟ ପଇସା ଖର୍ଚ୍ଚ କରିକି ଆସିଲୁ, ଦେଖିଲା ବେଳକୁ ଆଗକୁ ଯାଇପାରିବୁନି କାହିଁକି ନା ପରମିଟ୍ ନାହିଁ। ତ ମୁଁ ଏଇଟା ଏକ୍ସପିରିଏନ୍ସ କଲି ଯେଉଁ ଆପଣମାନଙ୍କୁ କହିବି, ଟ୍ରାଭେଲ୍ସ ଏଜେନ୍ସି ଯାହା ବି ହେଲେ ଧରନ୍ତୁ। ମୋତେ ବି ଜଣେ କହିଥିଲା ମୋର ସାଙ୍ଗ, ବଟ୍ ମୁଁ ଟ୍ରାଭେଲ୍ ଏଜେନ୍ସି ଧରିଲିନି। ମୁଁ କହିଲି ସେ ଯାହା ବି ହେଲେ ତାଙ୍କ ଇଏରେ ବୁଲେଇବେ, ସେ ତାଙ୍କ ଟାଇମିଂ ଅନୁସାରେ ବୁଲେଇବେ, ସେଥିପାଇଁ ଆମେ ଆମର ବୁଲିବା, ଯେଉଁଠି ଚାହିଁବ ରହିପାରିବ, ବୁଲିପାରିବ। ତ ବଟ୍ ଏଠି ଟ୍ରାଭେଲ୍ ଏଜେନ୍ସି ନହେଲେ କେବେ ବି ଆସନ୍ତୁନି ନଥୁଲା ପାସ୍ରେ। ଏବେ ଦରକାର ପରମିଟ୍। ମସ୍ତ ଭ୍ୟୁ। ଆଗକୁ ଯାଇଥିଲେ ନଥୁଲା ପାସ୍ରେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ। ଏଇଟା ହେଲା ଚେକ୍ ପୋଷ୍ଟ ତାଙ୍କର। ତ ଯାଇଛନ୍ତି, ପରମିଟ୍ ନହେଲେ ବୁଲି ପାରିବ କି ନାହିଁ। ଚାଲ, ଫଟୋ ଉଠା। ଏଇଠି ଫଟୋ ଉଠେଇ ଦେଇକି ପଳେଇବା। ଲୋକେସନଟା ମସ୍ତ ହେଇଛି। ଏ ଯେଉଁ ବାଇକ୍ ରାଇଡ଼୍ କରିକି ଯାଉଛନ୍ତି ଦେଖନ୍ତୁ। ଏବେ ବାଜିଗଲାଣି 11 ବାଜେ 10 ମିନିଟ୍। ତ ଗ୍ୟାଙ୍ଗଟକ୍ ଗଣେଶ ଟକ୍ରେ ଆସି ପହଞ୍ଚି ଯାଇଛୁ। ଏଇଠି ବାହାରେ ଟିକେ ଫ୍ରୁଟ୍ସ ହେରିକା ଖାଉଥିଲୁ। ଦେହ ତ ଭଲ ଲାଗୁନି, ଆଉ କିଛି ଖାଇହେବନି। ଫ୍ରୁଟ୍ସ, ଏଠିକାର ଗୁପଚୁପ୍ ଦେଖନ୍ତୁ କେମିତି ମୋଟା ମୋଟା, ଛୋଟିଆ ଛୋଟିଆ ମୋଟା ମୋଟା। ତ ଏଠି ପ୍ରାୟତଃ ମ୍ୟାଗି ଆଉ ଦିନରେ ମୋମୋଜ ହିଁ ମିଳିଯିବ ଆପଣମାନଙ୍କୁ ଖାଇବାକୁ। ପ୍ଲେଟ୍ 50, ଆଉ ଏ ଫ୍ରୁଟ୍ସ ପ୍ଲେଟ୍ 50।
ଥିଲ ତ ମୁଡ଼ ବୋଲି ମୁଁ କହିଲି ହଁ।
ହଁ, ତମେ ତ କହୁଥିଲ। ସିଢ଼ି ଚଢ଼ିକି ଆସେ ଭାରି କଷ୍ଟ। ଓହୋ, ଗଣେଶ ଟକ୍ରୁ ଏଇ ଯେଉଁ ଭ୍ୟୁଟା ମସ୍ତ ଦେଖାଯାଏ। ଦେଖନ୍ତୁ, ଖାଲି ପାହାଡ଼।
ପାହାଡ଼ ନୁହଁ, ଘର ବି ଅଛି।
ହଁ, ତ ପାହାଡ଼ ଉପରେ ହିଁ ଘର ଅଛି।
ନା।
ଏ ଘର ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଘର ଅଛି।
ପୁରା ଜାପାନିଜ ଷ୍ଟାଇଲ୍। ଏଇଟା ହେଲା ଗଣେଶ ଟକ୍ ଭ୍ୟୁ।
ପାହାଡ଼ ଉପରେ ଗ୍ରୀନ୍ ଗ୍ରୀନ୍। ଏଠି ସ୍ପେଶିଆଲିଟି ହେଉଛି ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ ଚାରିଆଡ଼ ହେଇଛି, ଆଉ ଶିବ ମନ୍ଦିର ବି ଅଛି।
ଦେଖିଲାନି ଏ ତମକୁ। ୟାକୁ ବାଇ ବାଇ କର, ଦେଖ କରିନିଅ।
ଓ ପିଲା ଆଣିଛନ୍ତି ବୁଲିବା ପାଇଁ, ସବୁଆଡ଼େ ମୋତେ ବୁଲଉଛନ୍ତି। ଓ, ଏଇଟା ଗୋଟେ କି ଜାଗା? ଭ୍ୟୁ ପଏଣ୍ଟ ଏଇଗୁଡ଼ା କ'ଣ? ତୁଷାର ଲେକ୍ ପଏଣ୍ଟ ନା କ'ଣ? ବାଉ, ଏତେ ସୁନ୍ଦର।
ଏଇ ଘର ଗୋଟେ କଣ ନାଲିଆ ନେଳିଆ।
ହଁ ବା, ଘର ଗୁଡ଼ା ବି ମସ୍ତ ଦେଖାଯାଉଛି। ଖାଲି ଯୁଆଡ଼େ ଅନେଇବ ବୋଲି ପାହାଡ଼।
ଆମେ ବି ଅଛୁ ଗୋଟେ ପାହାଡ଼ରେ।
ଧଳା ପାହାଡ଼, କଳା ପାହାଡ଼, ନୀଳ ପାହାଡ଼।
ଭିଉ ଦେଖନ୍ତୁ, କେତେ ସୁନ୍ଦର ଭିଉ ଏଠୁ। ଏଇଟା ହେଲା କାଞ୍ଚନଜଙ୍ଘା ପର୍ବତ। ତାପରେ ଏଇଗୁଡ଼ା ସବୁ ପାହାଡ଼, ଆଉ ପାହାଡ଼ରେ ସବୁ ଘର କରି ରହିଛନ୍ତି। ଆମେ ପାହାଡ଼ରେ ବି ମାନେ ଗାଡ଼ିରେ ଚାଲି ଚାଲି ଅଙ୍କା ବଙ୍କା ଏମିତି ସବୁ ରାସ୍ତା ହେଇକି ଆସିକିରି ଏଠି ପହଞ୍ଚିଛୁ। ତ ଏଗୁଡ଼ା ସବୁ ଖାଲି ପାହାଡ଼, ଆପଣ ଯୁଆଡ଼େ ଅନେଇବେ ଖାଲି ପାହାଡ଼ ପାହାଡ଼। ଏଠି ଦେଖନ୍ତୁ କେତେ ସାରା ପାହାଡ଼। ମୁଁ ତ ପାହାଡ଼ ଲଭର, ମାଉଣ୍ଟେନ୍ ଲଭର, ତ ମୁଁ ସେଇଥିପାଇଁ ମୋତେ ଏ ଜାଗାଟା ବହୁତ ଭଲ ଲାଗୁଛି। ବାକି ଦେହ ଟିକେ ଖରାପ ହେଇଯାଉଛି ଏମିତି ପାହାଡ଼ରେ ମାନେ ଗଲାବେଳକୁ, ଉପରୁଆ ରହିଯାଉଛି ନା, ତ ଗଲାବେଳକୁ ଦେହ ଟିକେ ଖରାପ ହେଇଯାଉଛି। ବାକି ବହୁତ ସୁନ୍ଦର ଭିଉ। ସୋ କେମିତି ଲାଗିଲା ଆପଣମାନଙ୍କୁ ଭିଉ? କେମିତି ଲାଗିଲା ମୋତେ କହିବେ କମେଣ୍ଟ କରି। ବାବୁ ତ ଖାଲି ମୋତେ ଟାଣି ନେଇ ଆସ, ସେଇଠି ଫଟୋ ଉଠେଇବ, ଆସ ସେଇଠି ଭିଡ଼ିଓ କରିବ। ଯାଉ ବାବୁ ଟିକେ ଆଗରୁ ଏତେ ସପୋର୍ଟ କରୁନଥିଲେ ଫଟୋ ଉଠେଇବା, ଭିଡ଼ିଓ କରିବାରେ, ଏବେ ପୁରା ପୁରା ରେଡ଼ି, ମାଇକ୍ ଲଗେଇକି ବୁଲୁଛନ୍ତି। ଦେ ଦେ, ମୋ ମାଇକ୍ କୁଆଡ଼େ ହେଲା, ମୋ ମାଇକ୍ କୁଆଡ଼େ ହେଲା? ଆଉ ଗୋଟେ ଜାଗାକୁ ଆସିଛୁ। କ'ଣ ଜାଗା ନା?
କାଞ୍ଚନଜଙ୍ଘା view point.
Kanchenjunga view point.
मैंने तो कांचनजंगा ही बीच में है, उस तरफ दार्जिलिंग, इस तरफ गंगटोक।
ସେ ଉପରକୁ ଗଲେଣି, ଚାଲ।
ଉପରେ ଉପରୁ।
ହଁ, ଏଇପଟେ ଗଲେ ବା।
ଏପଟେ।
ଟାସି ଭ୍ୟୁ ପଏଣ୍ଟ ଆମେ ଆସି ପହଞ୍ଚାଇଛୁ। କେତେ ଜୋର ସେଠି ଚଢ଼ି ହଉନି, ଦେହ କହିଲେ। ପ୍ରଭୁ, ଟାଣି ଟାଣି ନେଇକି ଯାଉଛନ୍ତି ମୋତେ। ଓ ମାଇ ଗଡ୍, ହେ ପ୍ରଭୁ। ସୋ ଏଇଟା ଦେଖନ୍ତୁ, ଏଇଟା ହେଲା ଟାସି ଭ୍ୟୁ ପଏଣ୍ଟ। ଏଇଠି ହିଁ ଆପଣମାନେ ସବୁ ଦେଖିପାରିବେ ଭ୍ୟୁ, କାଞ୍ଚନଜଙ୍ଘା ପାହାଡ଼। ଏଠି ଅପେକ୍ଷା ସେଠି ବେଶୀ ଭଲ ଦେଖାଯାଉଥିଲା ଗଣେଶ ଟକରେ। ଟିକେ ଗଛ ହେରିକା କଭର କରିଦଉଛି। कैसा लगा टासी व्यू पॉइंट?
अच्छा लगा।
दोबारा आना चाहोगे?
बर्फ हवा जो क्या बोलते हैं, भाप बन जाएगा।
बाद जाएंगे क्या?
कहाँ?
वहाँ वो व्हाइट पर्वत में।
इसके लिए एक बॉन्ड साइन लिखना पड़ेगा तुमको कि अगर मैं जाऊँ, मेरा कुछ होता है तो मतलब आप लोग जिम्मेदार नहीं हो, मैं खुद जिम्मेदार हूँ।
और आपका कुछ टर्म एंड कंडीशन है मुझे भेजने के लिए?
हम लोग का नहीं है कुछ।
ଏଇଠି ହିଁ ତିସ ଭ୍ୟୁ ପଏଣ୍ଟରେ ଆମେ ଖାଉଛୁ ଅରେଞ୍ଜ ଜୁସ୍, ମୌସମ୍ବି ଜୁସ୍। ଆତାପି ନା ଆମର ସେପଟେ ଆତାପି। ଏଇ ଯେ ଆମର ଏଇଟା ମୌସମ୍ବି ଜୁସ୍, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ, ଠିକ୍। ଆଉ ଗୋଟେ ୱାଟରଫଲ୍ ପଳେଇ ଆସିଛୁ। ଏଇଟା ନାଁ କ'ଣ ୱାଟରଫଲ୍ର?
ଖାଲି ଭଡ଼ାରେ ଭଡ଼ା ପଇଯାଉଛି।
ତ ଏଇଟା ଗୋଟେ ଝରଣା। ଆରେ ନାଁଟା କ'ଣ ମୁଁ ଜାଣିପାରୁନି।
ଝରଣା।
ଝରଣା ତ ମୁଁ ଜାଣିଛି, ତାର ଫଟୋ ଉଠାରେ ଲାଗିଗଲେ, ମୁଁ ଜାଣିପାରୁନି। ଦେଖନ୍ତୁ ଝରଣା ଗ୍ୟାଙ୍ଗଟକର, କେତେ ଛୋଟ ଝରଣା। ଆମର ଓଡ଼ିଶାରେ ୟାଠୁ ବଡ଼ ଝରଣା। ତାପରେ ଏଇଟା ଏମିତି ଝରି ଯାଇଛି। ସେଠି କ'ଣ ସୁନ୍ଦର ଦେଖାଯାଉଛି। ଝରଣା ପାଖକୁ ଆସିଲା ବେଳେ ଥଣ୍ଡା ଥଣ୍ଡା ଲାଗୁଛି। ହେଲା ଗୋଟେ ହ୍ୟାଣ୍ଡଲୁମ୍ ସପ୍ଟା, ଯୋଉଠିକି ସିକିମ୍ ମାନଙ୍କର ଟ୍ରାଡ଼ିସନାଲ୍ ସବୁ ମିଳିଯିବ। ତ ଏଇଠି ଆସିଛୁ ବୁଲିବା ପାଇଁ। ଏ ହାତୀ ଘୋଡ଼ା, ଏ କିଛି କାମ ନାହିଁ, ଚାଲ ପଳେଇବା। इसमें कुछ भी नहीं है, चलो चलो। ହାଇ, ସେ ଫୋନରେ ବ୍ୟସ୍ତ, ପୁରା ପୁରା ଫୋନରେ ବ୍ୟସ୍ତ। ହାଇ ହାଇ, ସେ ଫୋନରେ ପୁରା ବ୍ୟସ୍ତ। କ'ଣ ଦେଖୁଛନ୍ତି ସେ? ତ ଏଇଠି ଗୋଟେ ହୋଟେଲ ଆସିଛି। ତ ଏଇଠି ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଆର ଦେଖେଇ ଦଉଛି ନାଁଟା। ଏଇଠି ଗୋଟେ ଯାଉଥିଲୁ ଝରଣା ପାଖକୁ, ତ ଏଇଟା ଗୋଟେ ହୋଟେଲ, ତାର ନାଁ ହେରିକା କିଛି ନାହିଁ। ତ ଏମିତି କିଛି ଏଠି ସବୁ ପାହାଡ଼ ଏରିଆରେ ଏମିତି ହିଁ ଆପଣମାନେ ପାଇବେ, ଏମିତି ଆଜବେଷ୍ଟ। ଆଉ ଏଇ ଯେଉଁ ହେଇଛି ବର୍ଡ଼ର ବନେଇଛନ୍ତି, ଏଗୁଡ଼ା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକି। ଆଉ ଏଇଗୁଡ଼ା କାଚ ସବୁ। ଆଉ ଏମିତିଆର ଦୁଇଟା ନେଇଛି ମୋ ଘରେ ଲଗେଇବି ବୋଲି।
एक वेज वेज कौन है?
ଆସିଯାଇଛି ଖାଇବା, ଚିକେନ, ରୁଟି, ଶାଗ ଭଜା।
ଏ ଦି ଜଣ ବି ଖାଉଛନ୍ତି। ଲେମ୍ବୁ ମୁଁ କାଲି ନେଇକି ଆଇଥିଲି ହୋଟେଲରୁ। କିଛି ଖାଉନି, ମୋ ଦେହ ଭଲ ଲାଗୁନି। ଯାହା ଖାଇଲା ବେଳକୁ ଖାଲି ବାନ୍ତି ବାନ୍ତି ଲାଗୁଛି ଗାଡ଼ିରେ ଯେଉଁ ଏମିତି ଅଙ୍କା ବଙ୍କା ହେଇକି ଗଲାବେଳକୁ। ତ ମୁଁ ଆଉ କିଛି ଖାଇଲିନି, ସେଠି ଯେଉଁ ଫ୍ରୁଟ୍ସ ଖାଇଥିଲି ସେତିକି। ଏବେ ଆମେ ଯାଉଛୁ ୱାଟରଫଲ୍। ଏଇଠି ଆଜି ଗ୍ୟାଙ୍ଗଟକରେ ସବୁ ଲୋକାଲ ହିଁ ଭିଜିଟ୍ କଲୁ, ଲୋକାଲ ସବୁ ଯାହା ବି ଅଛି ଲୋକାଲ ଟୁରିଷ୍ଟ ପ୍ଲେସ୍। ତ ଏବେ ଗୋଟେ ୱାଟରଫଲ୍କୁ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ ଏଇ ତଳେ ହିଁ ଅଛି। ଏଇଟା ହେଲା ଗେଟ୍। ତ ଆମେ ଯଦି ଗ୍ୟାଙ୍ଗଟକର ସବୁ ଟୁରିଷ୍ଟ ପ୍ୟାକେଜ୍ ବୁକ୍ କରିଥାନ୍ତୁ, ଏବେ ନଥୁଲା ପାସ୍ ଏରିଆ ବାବା ମନ୍ଦିର ଯାଇଥାନ୍ତୁ, ଭଲ ହେଇଥାନ୍ତା। ଛୁଟି ଏରିଆ ନଥିଲା, ଛୁଟି ମିଳିଲାନି, ଭାରି ଅସୁବିଧା। ଲୋକାଲ ପ୍ଲେସ୍ରେ ଏତେ ମଜା ଆସିଲାନି, ବାକି ଠିକ୍ ଅଛି, ଲୋକାଲ ଆମେ ସବୁ ଯାହା ଭିଜିଟ୍ କଲୁ। ଏଇଟା ହେଲା welcome gate. Ticket କରିବାକୁ ପଡ଼ିବ।
ଗାଡ଼ି ଗାଡ଼ି ଅଛି।
ଟୁରିଷ୍ଟ 70। କ'ଣ ପୁଷ୍ପା?
अरे, पुष्पा झुकेगा नहीं वो वाला पुष्पा नहीं।
ଏଇଟା ଆଣୁନାହାନ୍ତି, ପଳେଇ ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ସେ ଭୁଲିଗଲା।
ଇଏ ବି ଝରଣା ଦେଖ, ସବୁଆଡ଼େ ଝରଣା। ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ କ'ଣ?
ଫାର୍ଷ୍ଟ ଟାଇମ୍ ସେ ଟିକେଟ୍ ଦେବାକୁ ଭୁଲିଗଲେ, ସେକେଣ୍ଡ ଟାଇମ୍ ଆମେ ଟିକେଟ୍ ଆଣିବାକୁ ଭୁଲିଗଲେ।
ଖୁସି। ଏ ଦେଖନ୍ତୁ, ଲୋକାଲ ସପ୍ରେ ସବୁ ମିଳୁଛି ଜିନିଷ। ତ ଏଇଟା ହେଲା
ଫ୍ରିଜ୍, ଏସି, ଫ୍ୟାନ୍।
ହଁ, ଦେଖ ଏମିତି ସିଡ଼ିଟା କେମିତି ହେଇଛି, ପଥର ତଳେ ଲାଗିଛି। ଏଠି କିଛି ଏସି ଫେସି ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଏଠି ତ ଥଣ୍ଡା ଖାଲି। ଆଉ ଏଇଟା କ'ଣ ରେଷ୍ଟୁରାଣ୍ଟ ବୋଧେ? पहले ऊपर में वाटरफॉल। ଆଚ୍ଛା, ଏମିତି ବୋଇ ବୋଇକି ୱାଟରଫଲ୍ ବୋଧେ ଆସୁଛି।
वो रिटर्न है, जाते समय इधर से।
ଏଇପଟେ ଯିବ, ଚାଲ।
इधर में बच्चे को खेलने का कुछ नहीं है।
ବଢ଼ିଆ ହେଇଛି ନା? ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଓ ଭାଇ, ଚାଲ ସେଇଠି ଯିବା, ଫଟୋ ଉଠିବା। ଏ ୱାଟରଫଲ୍ ଟିକେ ଭଲ ଲାଗିଲା ନା? ସେଇଟା ଛୋଟ ୱାଟରଫଲ୍ଟା ଥିଲା ନା? ନା, ଚାଲ ସେଠି। ଆରେ, ଏଠି ବସନି, ସେଠି ଯିବ, ଉପରେ ବସିବ। ସେଠି ଗୋଟେ ପୁଲ୍ ଅଛି ଆଉ ଗୀତ ବାଜୁଛି, ପୁରା ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ପୁଲ୍ ସାଇଡ଼୍ରେ ଗୋଟେ କରିଦେଇଛନ୍ତି ଏଇଟା ଷ୍ଟେଜ୍ ଶୋ ପାଇଁକି। ତ ଆମେ ଏବେ ଯାଉଛୁ ଝରଣା ପାଖକୁ। ଏ ଚଢ଼ିଲା ବେଳକୁ ଭାରି କଷ୍ଟ ହେଉଛି, ଏ ଯେଉଁ ପାହାଡ଼ ଉପରୁ ଚଢ଼ିବାଟା। ये कौन है? ତ ଦେଖୁଛନ୍ତି, କାହା ଫଟୋ ଉଠଉଛନ୍ତି। ବାସ୍ ବାସ୍, ଚାଲ। ଦେଖନ୍ତୁ ଝରଣା।
ये भी टिक टिक।
ହଁ, ଆଇନିଆ ଆଇଡି ନା କ'ଣ? ତମେ କ'ଣ ଦେଖନ୍ତୁ କିନ୍ତୁ ଅନଉଛନ୍ତି ତାଙ୍କୁ। କ'ଣ ଦେଖୁଛ?
ଟିକ୍ ଟିକ୍।
ଟିକ୍ ଟିକରକୁ କ'ଣ ଦେଖୁଛ? ଆଣିବ ଆଇଡି। ଝରଣା ପାଖକୁ ପାଖକୁ ଆସିଲା ବେଳେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ହଁ। ଦେଖନ୍ତୁ ଇଏ କେମିତି ଯାଉଛନ୍ତି। ଆ ନାଁଟା କ'ଣ ମୁଁ ଜାଣିନି, କିଏ ଯଦି ଜାଣିଥିବ କମେଣ୍ଟ କରି ଜଣେଇବ। ତ ସେଟା ହେଲା ୱାଟରଫଲ୍, ଆମେ ଏଇଠି ଚାଲିକି ଯାଉଛୁ। ଏ ଓ, ଏଇଟା ସ୍କାଏ ଟ୍ରେକ୍, ଏବେ ନା ମାଲୁମ ପଡ଼ିଲା। ओ, डर नहीं लग रहा है? डर नहीं लग रहा है? और किससे डर? ଆରେ ହଁ ରେ, ଏଇଟା ସେଇଟାକୁ ଆମେ ଯାଇଥିଲେ ହେଇଥାନ୍ତା, ସେଟାକୁ ଆମେ ଯାଇନେ। ମାନେ କେତେ ଏରିଆ ଆମେ କଭର କରିକି ଆସିଲୁ, ଏବାଟେ ଚଢ଼ିକି ସେପଟେ ପୁଲ୍ ବୁଲିକି ଆଉ ସବୁ ବୁଲିକି ଆସିଲୁ। କେତେ ବଡ଼ ଏରିଆରେ ୱାଟରଫଲ୍ଟା ହେଇଛି, କିନ୍ତୁ ମାନେ ଲୋକେସନର ୟୁଟିଲାଇଜଟା ବଢ଼ିଆ କରିଛନ୍ତି ନା, ବଢ଼ିଆ ହେଇଛି।
ଏ ପୋଲଟା ମସ୍ତ ଦେଖାଯାଉଛି, ଯୋଉ ଲଗେଇ ଦେଇଛନ୍ତି। ହଁ, ସିଏ ସେ ଉପରୁ ଆଣିଲା ବୋଲି ତା ଚକାଟା ଉଠିଲା।